ନମସ୍କାର, ଗୋଟେ ଫ୍ରେଶ୍ ଆଉ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରିବି ଯେଉଁମାନେ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେମାନେ ଆଉ ତାଙ୍କ ପରିବାରର ସମସ୍ତେ ଭଲରେ ଥିବେ। ମା ସନ୍ତୋଷୀ ମାଙ୍କ ଦୟାରୁ ସମସ୍ତେ ସୁସ୍ଥରେ ହିଁ ରହିବେ। ସକାଳ ସମୟ, କେତେ ସମୟ ହେବ, 8ଟା 8:30 ପାଖାପାଖି ହେବ। ଆଉ ଟିକେ ଗରମ ପାଣି ବସେଇ ଦେଇଥିଲି। ପ୍ରବଳ ଶୀତ ପକେଇଛି ବାପରେ, ସକାଳେ ମାନେ ଉଠିବାକୁ ଇଚ୍ଛା ହେଉନି ବିଛଣାରୁ। 78 ଥର ଉଠୁଥିବି, ବସୁଥିବି, ଶୋଉଥିବି, ଏମିତି କରୁଛି ମୁଁ ସବୁଦିନ ସକାଳେ। ତ ଟିକେ ମୋ କଙ୍କାଳ ବଥାଟା ପୁରା ଟୋଟାଲି କ୍ଲିଅର୍ ହେଉନି ଯେ ପୁରା ଭଲ ହେଇଯିବ, ଜାଣିବି ଯେ ମୋ କଙ୍କାଳ ବଥା ନାହିଁ, କିନ୍ତୁ ଟିକେ ଟିକେ ରଚକାରକ ଲାଗୁଛି ଡାହାଣ ପଟଟା। ତ ଯାହା ହଉ, ଟିକେ ଅଳସୁଆ ଅଳସୁଆ କାମଟା ହେଉଛି, ଯେଉଁଟାକି 5 ମିନିଟ୍ ହେବା କଥା ସେଠି 15 ମିନିଟ୍ରେ ହେଉଛି। ଆଉ ନାନୀ ଆସିଛନ୍ତି, ତାଙ୍କ କାମ ଦାମ ସବୁ ବି ସେ କରିଛନ୍ତି। କରିସାରିକି ସେ ଉପର ତାଲାକୁ ଯାଇଛନ୍ତି, ତଳ କାମ ସବୁ ସରିଗଲାଣି। ମୋର ବି ଗାଧୁଆ ପାଧୁଆ ସରିଗଲାଣି। ଆଉ ତା ବାପା କହୁଛନ୍ତି, ମୁଁ ଯାହାହେଲେ ଟିକେ ମନାକି କରେ, ମୁଁ ଖାଇବି। ସେ ତ ଜାଣିଛନ୍ତି ଡାଇଟିଂରେ ଅଛନ୍ତି, ମୁଢ଼ି ଖାଇବେନି। ବେଳେ ଅଧେ ଗଲା ଖାଅ, କହିଲା ମୋର ଯେବେ ମନ ହେବ ମୁଁ ଖାଇବି। କ'ଣ କରିବା, ସ୍ୱାମୀ ଯାହା କହିବେ ନା ତାଙ୍କ କଥାରେ। ମୁଁ କହିଲି ମୁଁ ଟିକେ ଗାଧେଇ ଆସିଛି, ମୁହଁଟା ଖିଚା ଖିଚା ଲାଗେ, ସହଜେ ଆଜି ଟିକେ ସାବୁନ ଲଗେଇଛି ଆଉ ଟିକେ ହଳଦୀ ଲଗେଇଛି, ଇଚ୍ଛା ହେଇଗଲା। ତ ସେଠି ମୋର ସବୁ ସିନ୍ଦୁର ପିନ୍ଧା ପୁନ୍ଧି ସରିଗଲା। ସରିଗଲା ପରେ ପଳେଇ ଆସିଲି ଟିକେ, ପ୍ରଭୁର ପରୀକ୍ଷା ଅଛି, ଟିକେ ତା ନାଁରେ ଦୀପ ଜାଳିଦେଲି, ଟିକେ ମାଆଙ୍କୁ ମୋ ଦୁଃଖ ଜଣେଇଦେଲି, ବାସ୍ ଟିକେ ଘଣ୍ଟି ବଜେଇଦେଲେ ଆତ୍ମାକୁ ଶାନ୍ତି। ମା' ପୂଜା କରିସାରିଛନ୍ତି, ଘଣ୍ଟି ବଜେଇ ବୁଜା ଦେଇ ମାଆଙ୍କୁ ଜୁହାର ହେଲି, ବାସ୍ ଚାଲିଲି ମୋ ନିତ୍ୟକର୍ମରେ। ଘର କାମ ତ ତ୍ରାହି ନାହିଁ, ଯିଏ ଯାହା କରୁ ନ କରୁ ଘର କାମ ତ୍ରାହି ନାହିଁ। ତା ଭିତରେ କ'ଣ କଲି, ତା ବାପା କହିଲେ ଯେ ଟିକେ ଶୀଘ୍ର ବାହାରିବା। ହେଲେ ମୁଁ ଖାଇବି ପିଇବି, ଶୀଘ୍ର ବାହାରିବ। ହଉ, ତା ପୂର୍ବରୁ ମୁଁ ଟିକେ ଭାତ ବସେଇଦେଲି। ମୁଁ କହିଲି ଭାତଟା ହେଇଯାଉ, କାହିଁକି ଆଉ ଖାଲିଟାରେ ନେଇକି ଯିବି, ଗ୍ୟାସ୍ରେ ବସେଇବି, ପୁଣି ଏଠି ତରକାରୀ ରାନ୍ଧିବି। ସେଥିପାଇଁ ଚୁଲି ଲଗେଇଦେଲି। ଚୁଲି ଲଗେଇ ଦେଇକି ଭାତ ଏଠି ପାଣି ଗରମ ହେଇକି ଚାଉଳ ଦେଇକି ତାର ଫୁଟୁଥିବ, ତା ଭିତରେ ବି ଖିଆ ପିଆ ଦିଆ ଯାହା ବି ଘରର କିଛି ବି ଝିଞ୍ଝଟ ଅଛି ବା ଛୋଟ ଛୋଟ କାମ ସିଏ ସରିଯିବ। ଆଉ ତାରି ଭିତରେ ତା ବାପାଙ୍କ ପାଇଁ ଟିକେ ଚୁଡ଼ା ସନ୍ତୁଳା କରିଦେଲି। ଆଉ ମୋ ଝିଅ ତ ଅଛି ଜାଣିଛନ୍ତି, ତା ବାପା ଖାଇବେ ମାନେ ସିଏ ଟିକେ ଖାଇବ।
କାଟ ଗଲ ନିଅ, ଧର। ନେ ଧନ, ଧର।
Good morning.
Good morning. ପାଠ ପଢ଼ିତେ ବସୁଛୁ କି କାନ୍ଦ?
ପରୀକ୍ଷା ହବ।
ପରୀକ୍ଷା କେବେ? ସୋମବାର? ଏବେଠୁ?
ହବ ପଞ୍ଚମ ଅଧ୍ୟାୟର।
ଟୋଟାଲ?
ଏତିକିରୁ ଏତିକି।
ପଢ଼ିଯା, ପାଠ ପଢ଼ିବନି ଆଉ ତମ କାମଟା ପାଠ ପଢ଼।
26ରୁ।
21।
ସେମାନଙ୍କୁ ଖାଇ ଦେଇ ସାରିଲା ପରେ ମାଆଙ୍କୁ ଦେଇଦେଲି। ମାଆ ତାଙ୍କର ଖରାରେ ବସି ଖାଉଛନ୍ତି। ଯେତେବେଳେ ପାଖି ଏଇଠି ପାଠ ପଢ଼ୁଛି ବସିକି କି ଏଇଠି ଚୁଲି ପାଖରେ, ମୁଁ କହିଲି ମୁଁ ବି ତାହେଲେ ଯେହେତୁ ଚୁଲି ଲାଗିଛି, ଭାତ ବସିଛି, ଚାଉଳ ଟିକେ ଧୋଇଦେଲି, ପାଣିରେ ଦେଇଦେଲି। ସିଏ ତାର ଟପ୍ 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 ଫୁଟୁଛୁ। ଫୁଟିବା ଭିତରେ ମୁଁ କହିଲି ମୁଁ ଯାଉଛି ଖାଇଦେବି। ଆଉ ବିଲାତି ଦୋଳା, ଓଃ, ଟିକେ ଭଲସେ ଦଳିଦେଲି ତ ମୁଢ଼ି ଖାଇବା ଆଉ।
ହଂସାଟା ମୋର ଉଡ଼ିଗଲାଣି। ବିଲାତି ଭଜା ତ ଅମୃତ। ମାଛ ଆଜି ବାହାରି ଆସିଛି ଖରାକୁ। ଏପଟେ ଖରା ଟିକେ ଦେହରେ ପଡ଼ିବ, ଦିଟା ଖାଇଦେଲାକୁ ଓହୋ। ଲଙ୍କା ଲାଗ 2 ଦିନ ଉପାସ, ବୁଧବାର ନା ସରି ଗୁରୁବାର ଶୁକ୍ରବାର ମୁଢ଼ି ଖାଇନି, କେମିତି ଥିବି ଉପବାସ ପରଦିନ ମୁଢ଼ି, ଆଉ କିଛି ଦରକାର ନାହିଁ। ଲଙ୍କା ବେଶୀ ଖା। ଅସମ ଖାଇ ଲଙ୍କା।
ମୁଢ଼ି ଖାଇସାରିଲା ପରେ ଟିକେ ପରିବା କାଟିଲି, ଫୁଲକୋବି ତରକାରୀ କରିବି। ଆଉ ତାପରେ ଭାତ ହେଇଗଲା। ମୁଁ କହିଲି ଭାତଟା ଗାଳିଦେବି, ଏଇଠି ସବୁ ତରକାରୀ ରାନ୍ଧିଦେବି। ତା ବାପା ବି ସେତେବେଳକୁ ଆସିଗଲେଣି। କହିଲେ ତୁ ଯଦି ଏଠି ନ ରାନ୍ଧି ପାରୁଛୁ ତ ଗ୍ୟାସ୍ ରାନ୍ଧି ମୋତେ ଶୀଘ୍ର ଦେ। ମୁଁ କହିଲି ନାରେ, ହେଇଯିବ। ତ ଭାତ ଗୋଡ଼େଇକି ନେଇଗଲି। ତାରି ଭିତରେ ଏଠି ଶିଳରେ ଟିକେ ମସଲା ବାଟିଦେଲି। ମସଲା ବାଟି ଦେଇ ସାରିଲା ପରେ ପଳେଇ ଆସିଲି ତରକାରୀ ପାଇଁ। ତରକାରୀ ରାନ୍ଧିଲା ବେଳେ ତାଙ୍କର କମଳା ବିଛଉଛନ୍ତି ବାପ ଝିଅ, ଟ୍ୟୁସନ୍ ନେଇକି ଯିବେ। ଲାଷ୍ଟ ସରିଗଲା ଆମର କମଳା ଆମ ଗଛର। ତ ଏଠି ମୁଁ ଫୁଲକୋବି ଆଳୁ ଟିକେ ସନ୍ତୁଳି ଦେଇ ସାରିଲିଣି, ତା ଭିତରେ ବିଲାତି ବି କାଟାକୁଟି କରିଦେଲି। ଆଉ ଏଥର ଆମର ଟିକେ ସୋରିଷ ତେଲ ଅଧିକା ଆସିଛି, ସେଥିପାଇଁ ପ୍ରାୟତଃ ତରକାରୀ ମୁଁ ସୋରିଷ ତେଲରେ ହିଁ ରାନ୍ଧି ଦେଉଛି। ଏଠି ଦେଖନ୍ତୁ, ଆମର କମଳାଟା ହେଉଛି ଆମ ଗଛର ଶେଷ କମଳା, ଯେଉଁଟାକି ତା ବାପାଙ୍କର ଟ୍ୟୁସନ୍କୁ ସବୁ ଯିବ। ତାର ଭିତରେ ବି ମସଲା ବି କଷାକଷି ହେଇଗଲା।
ବାପ ଝିଅ ଲାଗିଛନ୍ତି ଘର ଭିତରେ। ପାଖିର କାନ୍ଦ ଆରମ୍ଭ। ଟିଭି ଦେଖୁଥିଲା, କହିଲା ମାମା ତୁ ତରକାରୀ ରାନ୍ଧ, ମୁଁ ଯାଉଛି। କମଳା ଖୁଣ୍ଟିକି ଦେଇଗଲା, ଦେଖିଲା ତୁ ତରକାରୀ ରାନ୍ଧ, ମୁଁ ଯାଉଛି ଟିକେ ଟିଭି ଦେଖିବି। ହଉ ଯା, ପାଠ ପଢ଼ି ସାରିଲାଣି।
ଟିକେ ଦେଖିଛି, ଲାଇନ୍ ପଳେଇଲା। ତା ବାପା ଆସି କହୁଛନ୍ତି, ଭଗବାନଙ୍କୁ ଆଉ ସେ ଲାଇନ୍ ବାଲାକୁ ସତ ଧନ୍ୟବାଦ। ଯେତେବେଳେ ଟିଭି ଦେଖିବୁ, ତା ବାପାଙ୍କର ସେଟା ଗୋଟେ ଏମିତିକା ମାନେ ଗୁଣ, ଯଦି ଟିଭି ଦେଖିଲୁ ତାଙ୍କ ଆଗର, ତାଙ୍କ ଦେହ କ'ଣ ମାନେ କ'ଣ ହେଇଯିବ। ତମେ ବିଲ୍ ବଢ଼ଉଛ। ପଳିଆ ଧନ ଗାଇଲୁ, ଆ ମୋ ମା ପରା ଆ, ଚାଲ ତରକାରୀ ରାନ୍ଧିବ ଆ। ମୋ ଛୁଆ ମସଲା କଷିବ, ଲାଇନ୍ ଆଇବ ଲୋ, ଆ ଚାଲିଆ। ଖରା ଯେମିତି କରିଛି ଆଜି, ସେମିତି ବି ପବନ ଦଉଛି। ଆ ଆଇବ, ଆ ଆ। ମୋ ଲାଇନ୍ଟା ଆଉ ମୋ ହାତର ନା। ଆଉ ମସଲା, ଚୁଲି ମସଲାର ବାସ୍ନା ମାନେ। କମ୍ ତେଲ ଦିଅନ୍ତୁ, କମ୍ ମସଲା ଦିଅନ୍ତୁ। ଗୋଟେ ବିଲାତି ଆଜି ଅଧିକା ଦେଇଛି କୋବି ଆଳୁ ଝୋଳ। କୋବିକି ବି ଭଲ ଭାବେ ଦେଖନ୍ତୁ, କୋବି ଆଳୁକୁ ଭଲ ଭାବେ ପୁରା ସନ୍ତୁଳି ଦେଇଛି। ଏବେ କୋବି ଝୋଳ ଖାଇବାକୁ ଇଚ୍ଛା ହେଉନି, ଟିକେ କୋବି ପକୁଡ଼ି ଖାଇବୁ ନା ମାଡ଼? ତୋତେ ଲାଜ ଲାଗୁନା? ଲାଇନ୍ ପଳେଇଛି, କାନ୍ଦୁଛୁ ବେହିଆନି। ଗୋଟେ ପାହାର ଦେବି ବୋତଲ ତରକାରୀ ରାନ୍ଧା। ଧଣିଆ ପତ୍ର ଗଛ ଲଗେଇଲେ ସେଇଥିରେ ପକେଇଦେ ରଖୁଛି। ଦେଖନ୍ତୁ, ବାଡ଼ିରେ ଯଦି ଧଣିଆ ପତ୍ର ଥିବ, ପୁରା ଫ୍ରେଶ୍ କାଟିଲେ। ହଁ, ଜାଗା କରୁଛୁ, ଟିକେ ରୁହ 5 ମିନିଟ୍, ଟିକେ ଶାଗଟା କରିଦିଏ। ଝୋଳ ବି ଆମର ଟକମକ ଟକମକ ହେଇ ଫୁଟୁଛି, ହେଇଗଲାଣି। ଧଣିଆ ପତ୍ର ପକେଇ ଦେଇଛି। ଆଉ ଗୋଟେ ଛୁଆ ଖାଲି ଛେଚିବା ନାଗି ଶିଳରେ କେରକ ହସା ଉଡ଼ି ଯାଉଛି ତାର। ଆଉ ହବ ଆମର ଶାଗ, ଗୋଟେ ଶୁଖୁଆ ପୋଡ଼ିଦେବା ଆଉ ତା ବାପାଙ୍କ ପାଇଁ। ଆଉ ଏଇ ଆବାସଟା ମାଂସରେ କୁହନ୍ତୁ, ଯେଉଁଥିରେ କୁହନ୍ତୁ, ତା ମୋତେ ବଢ଼ିଆ ଲାଗେ ଏଇ ଆବାସଟା। ସବୁ ଶନିବାର ମନା କଲି, ଶୁଖୁଆ କି ଆଇଁଷ ଖାଅନି।
ତୁ ଜଣେ ମାନେ ହେଲା।
ଜଣେ ମାନେ?
ଜଣେ ମାନିବ ଆଉ ଜଣେ ଖାଇବ।
ମୁଁ ତମ ନାଗି ତପ କରିବି, ତମେ ଖାଅ।
ଜଣେ କରିବ ତ।
ତପଟା ମୋ ଭାଗ୍ୟର। ତମେ ଖାଲି ଖାଅ, ମୁଁ ତପ, ମୁଁ ତପ।
ଧଣିଆ ପତ୍ର ଆଣିଲ, ଧଣିଆ ପତ୍ର ନା,
ଦଉଛି।
ଧଣିଆ ପତ୍ର।
ଚୁଲି ମୁଣ୍ଡର ଖାଇବାର ତା ଉପକାର ହେଲା ଫାଇଦା, ସବୁ ଜିନିଷ ଗରମ ଗରମ। ନେ। ଏପଟେ ଧନଟା ଅଣ୍ଟା ହାତରେ କରୁଛୁ ନା? ଗରମ ନା ଧନ?
ହୁଁ।
ଟେଷ୍ଟ।
ହୁଁ।
ଚୁଲି ମୁଣ୍ଡର ଶୀତ ଦିନ ବସ, ଗରମ ଗରମ ଖାଅ, ତା ଟେଷ୍ଟ ଅଲଗା। ତା ବାପା ଖାଇକି ବାହାରି ଗଲା ପରେ ଆମର ଯାକ ଶାଗଟା ବି ସିଝିବ କି ସେ ଖାନା ଲୁଣ ଠିକ୍ ଅଛି ଦେଖନ୍ତୁ। ଠିକ୍ ଅଛି ନା ଲୁଣ? ଆଉ ଟିକେ ଢାଙ୍କୁଣି ଦେମା, ସିଝିବ। ଖଟଉଛୁ ମାନେ ତ ମାଟି ଫାଟି ହାଣିକି ଦଉଥିବୁ, ଆସନଟା ଆଣିକି ବହିଲୁ, ମୁଁ ସବୁବେଳେ ଖଟଉଛୁ। ପୁରା ଭାଣ୍ଡ ଘିନି ଆସିଛେ ମା ଝିଅ। ତା ବାପା ଖାଇକି ବାହାରିଗଲାଣି। ଏଠି ଆମ ମମ୍ ଖାଉଛନ୍ତି।
ଗୋଡ଼ ମୁଣ୍ଡ ସବୁ କଥା କହୁଛୁ।
ତୋର ସବୁ କଥା କରୁଛୁ।
ମତେ ଖଟଉଛୁ ମାନେ।
ଓହୋ, କେରେ କହୁଛୁ ମା, ଟିକେ ଦେଖ ଲୋ, ମୋ ଗୋଡ଼ ମୁଣ୍ଡ ବଥା କରିଗଲା। ମୋତେ ଖାଲି ସବୁବେଳେ ଖଟଉଛ, ଆସନଟା ଆଣିକି ବସିପାରିବୁନି ଧନ? ଆଉ ଖାଲି ରୋଷେଇ କରତେ ଗଲାକୁ ତ କରି ପକଉଛ।
ରୋଷେଇ ମୁଁ ଆଉ କରୁଛୁ ନା, ତୁ କଷ୍ଟରେ କରୁଛୁ, ଲୋକ କରିବା।
ବାବା, ବୁଢ଼ୀ 60 ବର୍ଷର ବୁଢ଼ୀ ହେଇଗଲ କି ଆଉ? ମାମା, ଏଇ କୋଡ଼ା, ଏଇଥିରେ ତରକାରୀ ଦେମୁ କୋଡ଼ା।
ମତେ ଅଲଗା କରିଦଉଛୁ କାହିଁକି? ମତେ କାନ୍ଦ ମାଡ଼ିଲାଣି, ମତେ କାହିଁକି ଅଲଗା କରିଦଉଛୁ?
ନା, କବି ନେବୁ ନା ମା, ଗରମ ହେଇଯିବ ସେଇ ନେଇ କବି ନେବୁ ନା। ପାଣି ଟିକେ ପକା, I ଲୁଣ ଦେ, ଲୁଣ ଦେ, ପାଣି ଗଡ଼ା ଧନ, ପାଣି ଗଡ଼ା, ଲୁଣ ଟିକେ ଲଙ୍କାରେ ଦେ, ଲୁଣ ଟିକେ ଦୋଳି ଦୋଳା ଦବା।
ମୁଁ ସବୁ କରିବି, ମତେ କଷ୍ଟ କରୁଛୁ, ତତେ ହସୁଛୁ ନା ଆଉ ଚାକୁଡ଼ି।
ଖରା ମାନେ ପୁରା ପ୍ରବଳ ଖରା କରିଛି।
ସେଇଥିରେ ମତେ ଖଟଉଛୁ ବୁଢ଼ୀର।
ଆହା, ଏଇ ଭିତରେ ବସିକି ଖାଇବାର ମଜା।
ସେଇଥିରେ ମତେ
ଆଜି ବାର ଦେଲାନି, ନହେଲେ ପଖାଳକୁ ଶୁଖୁଆ ଦୋଳି ଦେଇଥାନ୍ତେ ଆମେ।
ଆଜି ଶନିବାର।
ସେଇ ଏତେ ଏତେ ଲୁଣ ପକା। ସେଇଥିରେ ଖାଉଛନ୍ତି ନା, ତ ବାପା କହିଲେନି ତୁ ତପ କର। ଲଙ୍କା ତ ଦେବା ଦେ। ଖାଇବେ ତ ଆସନ୍ତୁ।
ଆସନ୍ତୁ, ଖାଇବେ ଖାଇବେ।
କବି ଝୋଳ, କବି କବି।
କବି ଝୋଳ କିଏ ଖାଇଦେବି?
କବି କହୁଛି, କବି ଝୋଳ କେହି ଖାଇଦେବେ? କବି। ଫାଷ୍ଟ ଫାଷ୍ଟ ଯେତେବେଳେ କୋବି ବାହାରିଥିଲା, 50-60 ଟଙ୍କା ହେଇଥିଲା, ସେତେବେଳେ ହାପୁଡ଼ି ପକାଉଥିଲେ। କୋବି ସାଙ୍ଗରେ ଯେତେବେଳେ ମାଛ ପିସ୍ ହେଇଥିଲେ, ଉପାସ ବାସଟା ଜମେଇ ଯାଇଥାନ୍ତା। ହଉ, ଏବେ ସମୟ ହେଲାଣି 6ଟା। ଛୁଆ ଏତେ ପର୍ଯ୍ୟନ୍ତ ଆସିନାହିଁ, ଶୋଇଯାଇଥିଲା। ଆଉ ଖାଇ ପିଇ ସାରିକି ପୁରା ନିଘ ନିଦରେ ଘଣ୍ଟେ ଦେଢ଼ ଘଣ୍ଟା। ଏଠି ବାହାରେ ଖରା ପଡ଼ିଥିଲା, ମା ଆଉ ମଜା ଶୋଇଯାଇଛନ୍ତି। ତାଙ୍କୁ ଦେଖିକି ପାଖିକି ଆଉ ମୋତେ ଯେ ନିଦ, ଆମେ ଯାଇକି କମ୍ବଳ ଘୋଡ଼ିକି ପୁରା ବିନ୍ଦାସ ଶୋଇଯାଇଛୁ। ଆଉ ଉଠିଲା ବେଳକୁ ମା ଲୁଗାପଟା ଟେକି, ଘର ଖରକି ବସିଛନ୍ତି। ମୁଁ ଟିକେ ଉପର ଲୁଗାପଟା ଟେକା ଟେକି କରିଦେଲି। କରିକୁରାକି ଆସିକି ଲୁଗାପଟା ଧୋଇକି ସନ୍ଧ୍ୟା ଦେଲି। ତାପରେ ଆମ ଆଳତି ବି ସରିଗଲାଣି। ପାଖି ମ୍ୟାଡ଼ାମ୍ ଆମର ବାସନ କୁସନ ସବୁ କାଟୁଛନ୍ତି, ସେଟା ତା ଦାୟିତ୍ୱ ତାର। ଏବେ 8-10 ଦିନ ହେଲାଣି ତା ଦାୟିତ୍ୱ ନେଇଛି ଯେ ମୁଁ ମାମା ଘର ପୋଛିବି, ଠାକୁର ଘର। ହଉ, ଯଦି ତାର ଠାକୁରଙ୍କ ପ୍ରତି ଭକ୍ତି କରୁଛି, ମୁଁ କାହିଁକି ତାକୁ ମନା କରିବି? ମୁଁ ଟିକେ ଝାଡ଼ୁ କରେ। ଯେହେତୁ ଆଜି ମୁଁ ଭିଡ଼ିଓ କରୁଛି, ତେଣୁ ସିଏ ବି ତାର ଝାଡ଼ୁ କରିବ, ତାର ପୋଛିବ ନା କ'ଣ? ପାଖି ତାର କାମ ସରି, ତ କାମ ଦାମ ପ୍ରତି ତାକୁ କହିବାକୁ ପଡ଼ିବନି।
କରିନି।
ଛୁଆଟା ଆସିଥିଲା ଆମେ କରି, କିନ୍ତୁ ଛୁଆ ତ ଫୋନ୍ କଲା ଯେ ବୋଉ ତାର ଆଜି ପ୍ରାକ୍ଟିକାଲ୍ ଥିଲା, କହିଲା ବୋଉ ମୋର ଟିକେ ଲେଟ୍ ହେବ, ତୁମେ ଆଳତି ଏକା କରିଦେବ। ସେଇଥିପାଇଁ ଆମେ ଆଳତି କରିଦେଲୁ, ଆଉ କ'ଣ କରିବୁ। ଆଉ ତା ଭଉଣୀ ତାକୁ ଗୋଟେ ଡିମାଣ୍ଡ କରିଛି, ତା ନେଇକି ଆସିବ, ସେଇଥିପାଇଁ ବୋଧେ ଲେଟ୍ ହେଉଛି। ଚାହୁଁଛି।
ଡିମାଣ୍ଡ ସିଏ ଯେମିତି ଆଣିଲା, ମୋର ବି ଇଚ୍ଛା ହେଲା।
ଡିମାଣ୍ଡ ମାନେ କ'ଣ? ତୋର ତ ସବୁ ଇଚ୍ଛା ହେଉଛି। ମନ ମାନେ ତା ବାପା ଆଣିକି ଦେଉନାହାନ୍ତି ନା, ଭାଇ ଯେହେତୁ ମାର୍କେଟ ଯାଉଛୁ କହିଦେଉଛୁ। ଆଉ ବହୁତ ଖୁସି ମନେ ମନେ ମୋ ପୁଅ ଝିଅ। ଦେଖେଇବି ଆଜି, ଯଦି ଆଣିବ ଯଦି ମୁଁ ଆପଣମାନଙ୍କୁ ଦେଖେଇବି କ'ଣ ଆଣିଛି। ଆଉ ମୋତେ ଦେ, ମୋତେ ଝାଡ଼ୁ କରିଦେବି। କ'ଣ ମୋତେ ଦେ।
ମୁଁ ପରୀକ୍ଷାରେ ଫେଲ୍ ହେଇଯିବ।
ପରୀକ୍ଷାରେ ଫେଲ୍ ହେଇଯିବୁ। ହଉ ହଉ, ମାଆଙ୍କ ସେବା କର। ମୁଁ ଯାଉଛି ପହଡ଼ ଟିକେ ପକେଇଦେବା ମାଆଙ୍କ ପାଖରେ, ତା ହାତ ଟିକେ ପାଏନି। ଆଉ ଯଦି ଆସିଛି ମନ୍ଦିରରୁ ଭିଡ଼ିଓ ଷ୍ଟାର୍ଟ ହେଇଛି, ତ ମାଆଙ୍କ ପାଖରୁ ଟିକେ ଆଶୀର୍ବାଦ ନେଇ ନିଅନ୍ତୁ। ଜୟ ସନ୍ତୋଷୀ। ପହଡ଼ ପକେଇଦେବା, ତାପରେ ପହଡ଼ ପକେଇ ସାରିଲେ ସିନା ସେ ଯାଇକି ପୋଛାପୋଛି କରିବ। ମୋ ପୁଅ ବି ଆସିଗଲାଣି, କହୁଥିଲା ବୋଉ ମୋତେ ଟିକେ ପକୁଡ଼ି କରିଦେ, ଚା ଟିକେ କରିଦେ। ମୁଁ କହିଲି ଏଇ ମୀରା ଆଣ୍ଟି ପାଟି କରୁଛନ୍ତି, ସବୁଦିନ କ'ଣ ଗୋଟେ ତେଲ ଭାଜି ଖାଉଛ, ଚା ପିଉଛ। ତ ମୁଁ କ'ଣଟା ଖାଇବା କହିଲୁ? ମୁଁ ତାକୁ କ'ଣ ବର୍ଫି ଦେଇଦେଲି। ଦେଇଦେଇ ସାରିଲା ପରେ ସିଏ ତାର ଆର ରୁମ୍ରେ ପାଠ ପଢ଼ୁଛି, ଏତେ ଜୋର ପାଟି କରିକି ପଢ଼େ ତ। ଆଉ ଏ ଘରେ ମୋ ଟ୍ୟୁସନ୍ ଚାଲିଛି, ଆଉ ମ୍ୟାଥମେଟିକ୍ସ ପଢ଼ଉଥିଲି। ଛୁଆ ମୋର ଲାଗି ପଡ଼ିଛି ପ୍ରାକ୍ଟିକାଲ କରିବାରେ। ପାଖି ଆଜି ବହୁତ ଖୁସି, ଭାଇ ଭଉଣୀ କଜିଆ ଲାଗିକି କାନ୍ଦୁଥିଲା। ଛାଡ଼ନ୍ତୁ, ଆମର ତ କଳି କଜିଆଟା ସବୁ କମନ୍ କଥା ହେଇଗଲାଣି। ତ ପାଖି ପାଇଁ ଆସିଛି ଆଉ ପ୍ରଭୁ ପାଇଁ ଆସିଛି। ପାଖି ଅର୍ଡ଼ର ଦେଇଥିଲା ତା ଭାଇକୁ ଷ୍ଟଡି ଟେବୁଲ୍ ଆଣିବା ପାଇଁ କହିଥିଲା। ଚାଲନ୍ତୁ କେଉଁଟା କାହାର ଦେଖିବା। ଏଇଟା ଭାଇର। ଆଗଟା ଦେଖା, ଆଗଟା ଦେଖା। ସେଟା ଖୋଲୁ ନା, ଖୋଲିତେ ମନା କରିବି, ସେ ଖୋଲିବ। ଏଇଟା ତା ଭାଇର। ଦେଖା, ଖୋଲିକି ଖୋଲିକି ଦେଖା।
କଳା କଳା ପସନ୍ଦ।
ଭଲ ଲାଗୁଛି। ଆଗେ ତ ଏଇଟା ଦେଖେଇ ସାରେ। ଇସ୍, ଠିଆ କର, ଏପଟେ ଏପଟେ। ଇସ୍, ଏଟା ପ୍ରଭୁ ପସନ୍ଦର। ଦେଖନ୍ତୁ, ଏଟା ହେଉଛି, ଏଟା ମୋ ପ୍ରଭୁର। ଇଏ ଗଲା, ତୋଟା କାଢ଼। ତାପରେ ଦେଖିବା ଆମେ ମୋ ପାଖିର। ଆଗଟା ଆଗେ, ଆଗଟା ଦେଖା କେମିତି ଦେଖାଯାଉଛି। ୱାଉ, ପିଲାମାନଙ୍କର ମାନେ ଝିଅ ପିଲାମାନଙ୍କର ଏମିତି କଲର୍ ପସନ୍ଦ ନା?
ସଫ୍ଟ ସଫ୍ଟ ହେଇଛି।
ସଫ୍ଟ ସଫ୍ଟ, ଏଗୁଡ଼ା ସଫ୍ଟ।
ଆବଡ଼ି ଖାବଡ଼ି।
ସଫ୍ଟ ନୁହେଁ, ଏଇଟା ପ୍ଲେନ୍।
ହଁ, ସେଇ ସଫ୍ଟ ସଫ୍ଟ।
ହଉ ଦେ, ତୋଟା ଖୋଲ।
ଏଇ ଏଟା ଟିକେ ଅଛି।
ହଁ, ତୋଟା ଖୋଲ। ସେଟା ଆବଡ଼ି ଖାବଡ଼ିନି, ଏଟା ଟିକେ ଖଦଡ଼ା ଟାଇପ୍ର ଲାଗୁଛି, ଏଟା ଟିକେ ପ୍ଲେନ୍। ଇସ୍, ପାଖିର ଟାଇଟ୍ ହେଇଯାଉଛି ନା କ'ଣ? ହୁଁ, ବାବା, ଇସ୍, ପାଠ ମାନେ ପିଇଦେବ ପାଖି ଖାଲି। ଦେ ଦେଖିଲୁ। ହୁଁ, ସେଇଥିରେ ଲେଖ, ସେଇଥିରେ ଲେଖ ବାବୁ। ଖାତା ପଡ଼ିଛି, ଡଟ୍ ପଡ଼ିଛି, ଲେଖ। ଉଫ୍ ଉଫ୍ ଉଫ୍। ଦୁଇଟା ଭିତରେ କାହା ପସନ୍ଦରେ ଆସିଛି? ଭାଇ ପସନ୍ଦର। ଏତେ ପ୍ୟାର କରୁଛୁ ଭାଇ, କାହିଁ ଝଗଡ଼ା ଲାଗୁଛ ଦୁଇ ଜଣ?
ଏ ଆହି ଯୋଗୁଁ। ସବୁବେଳେ ଯେତେବେଳେ ଓ ଗୋଟାଏ ରହିଲା ହଟେଇ ପାଖି ରଖେ ଭାଇ ଭାଇ ଦେଖିବ ଗୋଟା ଭୁସା ତୁ ସିଆଡ଼େ ପଡ଼ିଲା।
ତ ଏଇଟା ହେଉଛି ପାଖିର ସାଙ୍ଗମାନେ, ଇଏ ହେଉଛି ପ୍ରଭୁର। କେଟା ମାନେ କେଟା ଆପଣମାନଙ୍କର ପସନ୍ଦ ହେଲା କହିବେ। ରାସ୍ତାରେ ମାନେ ମୋ ପ୍ରଭୁ ଆସିବା ରାସ୍ତାରେ ବାଲେଶ୍ୱରରେ ଯିଏ ଥିବେ ଜାଣିପାରିବେ, କୁରୁଡ଼ାରେ ବାହାରୁ ଆସିକି ଅଛନ୍ତି 4-5 ଜଣ ଏମିତି ରାସ୍ତା କଡ଼ରେ ସେ ବିକ୍ରି ହୁଏ, ତ ସେଇଠି ଅଛନ୍ତି। ମାନେ ସିଏ 7-8 ଦିନ ହେଲାଣି କହିଲାଣି, ବୋଲ ଗୋଟେ ଆଣିବା, ବୋଲ ଗୋଟେ ଆଣିବା, ବେକ ବଥା କରୁଛି, ପାଠ ପଢ଼ିବା। ହଉ ତୁ ଗୋଟେ ଆଣ। ନା, ମୋର ବି ନିହାତି ଦରକାର, ମୋର ବି ନିହାତି ଦରକାର। କାହାର? ଏଇ ଯେ ଗୋଟେ ଚଣ୍ଡାଳ ମୋର ଅଛି, ଚଣ୍ଡାଳ, ଏଇ ଚଣ୍ଡାଳ ସବୁଥିରେ ହିଂସା ତାର ମୋ ପୁଅ ସାଙ୍ଗ।
ଚଣ୍ଡାଳ।
ଚଣ୍ଡି। ତ ଏମିତି କଥା। ଦୁଇଟା ବାପା କେତେ ଟଙ୍କା ନେଲା ଲୋ?
2ଟା 600 ଟଙ୍କା।
350, 350 କହୁଥିଲା। ଛୁଆ ଆମର ବାର୍ଗେନିଂ କରି 300 600 ଟଙ୍କା ଦେଇକି ଆଣିଛି। ତ ଅନଲାଇନ୍ରେ ବି ଆମେ ଦେଖୁଥିଲୁ 349 ଲେଖିଥିଲା ନା ବାପା? ଅନଲାଇନ୍ରେ 349, ଆଉ ଏଠି 300 ଟଙ୍କା ଲେଖା ମିଳିଗଲା। ଭଲ ଲାଗୁଛି। ପାଖିଟା ବି ତାର ତା ଝିଅ ହିସାବରେ ଭଲ, ଏଟା ପୁଅ ହିସାବରେ ଭଲ। ମୋତେ ତ ବହୁତ ପସନ୍ଦ ଲାଗିଲା।
ମତେ କେଟା ପସନ୍ଦ ଲାଗିଲା ବଡ଼ଟା।
ତୋଟା ତୋର ପସନ୍ଦ। ତ ଆପଣମାନଙ୍କୁ କେଟା ଭଲ ଲାଗିଲା କହିବେ। ଆଉ ଯଦି ରେଟ୍ ବି ଆପଣଙ୍କ ସାଇଡ଼୍ରେ କେତେ ରେଟ୍ରେ ମିଳୁଛି, ନିଶ୍ଚିତ କମେଣ୍ଟ କରିକି ମୋତେ କହିବେ। ଆମେ ଠକିଲୁ ନା ଠିକ୍ ସେ ଠିକ୍ ରେଟ୍ରେ ଆଣିଲୁ, ତ ଆମେ ତ ଜାଣିପାରିବା ଯେ ହଁ, ଏଟା ପ୍ଲାଏର, କିନ୍ତୁ ବହୁତ ଭଲ ନୁହେଁ ନା ବାପା?
ପ୍ଲାଏର।
ଆଉ ଅନଲାଇନ୍ରୁ ଆଣିବୁ ବୋଲି ଭାବୁଥିଲୁ, କିନ୍ତୁ ରାସ୍ତା କଡ଼ରେ ଯେମିତି ପ୍ରଭୁ ଦେଖିଲା ବେଳେ ବହୁତ ସେଇଠୁ ଆଣିବା। ଅନଲାଇନ୍ ଠାରୁ ସାମ୍ନାସାମ୍ନି ବାର୍ଗେନିଂ, କେଟା କଣା କେଟା ସ୍କ୍ରେଚ୍ ଏସବୁ ଦେଖି ଦୁଖାଇ ଆଣି ହେବ। ତ ଏମିତି କଥା। ଆଉ ମୋତେ ତ ବହୁତ ପସନ୍ଦ ଲାଗୁଛି। ମାନେ ପାଠ ପଢ଼ା ଠାରୁ ଏମିତି ଖଟରେ ବସିକି ଶୀତ ଦିନ ରୁଟି ଫୁଟି ଖାଇବା ପାଇଁ ବି ବହୁତ ଭଲ। ଭାବୁଛି ଆମେ ଗୋଟେ ସ୍ୱାମୀ ସ୍ତ୍ରୀ ଆଣିବା, ଯେଉଁଟାକି ତୁମ ପାଠ ପଢ଼ା ଜିନିଷ ନୁହେଁ, ଆମେ ଗୋଟେ ନେଇ ଆସିବା, ଆମର ଖାଇବା ପିଇବାର ଦରକାର ହେବ। ତ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଆଶା କରିବି ଆଜିର ବ୍ଲଗ୍ ଆପଣଙ୍କୁ ବହୁତ ଭଲ ଲାଗିଥିବ, କିନ୍ତୁ ଆ ବିଷୟରେ ନିଶ୍ଚିତ କମେଣ୍ଟ କରି କହିବେ। ବାକି କହ, ଆଜିର ବ୍ଲଗ୍କୁ ଏଇଠି ରଖୁଛେ।
ଆଜିର ବ୍ଲଗକୁ ଏଇଠି ରଖିବା। ନେକ୍ସଟ ବର୍ଷରେ ଦେଖା ହବ ପରେ ବ୍ଲଗରେ।
ତା ପାଟୁ ଭାଷା ଲେଷ୍ଟ ବାଲେ ତ ଥଣ୍ଡା ହେଇଯାଇଛି।
ନେକ୍ସଟ ବ୍ଲଗରେ ଦେଖାଯିବ।
ଟାଟା, ବାଏ।